କୋରାପୁଟର ଜାତୀୟ ସ୍ତରୀୟ ଆଦିବାସୀ ଲୋକକଳା ମହୋତ୍ସବ ପରବ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଇଣ୍ଡିଆନ୍ ଆଇଡଲ୍ 13ର ସଚେତ-ପରମ୍ପରା ଯୋଡ଼ି ଯୋଗଦେଇ କୋରାପୁଟ ପରବ ମଞ୍ଚରେ ନିଜ ସୁମଧୁର କଣ୍ଠରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଓଡ଼ିଆ ରଙ୍ଗବତୀ ଗୀତଠୁ ଆରମ୍ଭ କରି ହିନ୍ଦୀ ଚଳଚ୍ଚିତ୍ରର ଅନେକ ଗୀତ ଗାଇ ଲକ୍ଷ ଲକ୍ଷ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ।
ନମସ୍ତେ, କେମିତି ଅଛୁ? କେମିତି ଅଛନ୍ତି? बहुत बढ़िया लग रहा है इधर आके। हम बहुत सौभाग्यशाली है कि हमें उड़ीसा में इतना प्यार मिलता है। कोरापुट के लोगों ने हमें इधर बुलाया। हम लोग बहुत एंजॉय करने वाले हैं। आप लोग सभी एंजॉय कीजिए सचेत
बहुत सौभाग्यशाली हैं कि हम सब आपके सामने परफॉर्म कर पाएंगे। जय जगन्नाथ, जय जगन्नाथ।
ଏହି କଣ୍ଠଶିଳ୍ପୀଙ୍କ ଗୀତ ଶୁଣିବା ପାଇଁ ପରବ ପଡ଼ିଆରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଜମିଥିଲା। ଏହି ଭିଡ଼କୁ ପୋଲିସ ନିୟନ୍ତ୍ରଣ କରିବାକୁ ଯାଇ ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରିବା ସହ ଠେଲାପେଲା ମଧ୍ୟ କରିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଭିଆଇପି ଓ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ସେଠାରେ ଗେଟ୍ ପାସ୍ ଦାୟିତ୍ୱରେ ଥିବା ପୋଲିସମାନେ ଅଜବ ନିୟମ ପାଳନ କରିଥିଲେ। ନିଜ ସମ୍ପର୍କୀୟମାନଙ୍କୁ ପରବ ଷ୍ଟେଜ୍ ଭିତରକୁ ଆସିବା ପାଇଁ କହୁଥିବା ବେଳେ ସାମ୍ବାଦିକ ଓ ଅନ୍ୟ ପାସ୍ ପାଇଥିବା ଭିଆଇପିମାନଙ୍କୁ ବାରଣ କରାଯାଇଥିଲା। ସେଠାରେ ଏମିତି ପରିସ୍ଥିତି ଉପୁଜିଥିଲା ଯେ ସାମ୍ବାଦିକଙ୍କୁ ତଣ୍ଟିଆ ମାରିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଜିଲ୍ଲାପାଳ 2025 ପରବର ଏକ ଭିନ୍ନ ପରିଚୟ ସୃଷ୍ଟି କରି କୋରାପୁଟ ଜିଲ୍ଲାର ବିକାଶର ସ୍ୱପ୍ନ ଦେଖୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ପାତର ଅନ୍ତର ନୀତିରେ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସର ବିଫଳତା ଦେଖିବାକୁ ମିଳିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।